ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ କି ପଞ୍ଚାୟତର ହିଁ ବନ୍ଧ ବା ପୋଖରୀ ଆଦର୍ଶ ପୋଖରୀ ରୂପରେ 2020-21 ସେକ୍ସନରେ ଆସିଥିଲା 10 ଲକ୍ଷ ଟଙ୍କା। ଏଠିରେ ଘୋଟାଲା ହୋଇଛି, ଯେଉଁ ଘୋଟାଲାରେ କି କାର୍ଯ୍ୟର ହିଁ କିଛି ନାମ ନାହିଁ, ନାମଫଳକ ମଧ୍ୟ ଭୁଶୁଡ଼ି ପଡ଼ିଛି। ଯେଉଁ ନାମଫଳକ ଭୁଶୁଡ଼ି ପଡ଼ିଛି କି ତାହା ମଧ୍ୟ 6ରୁ 8 ମାସର କାମ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କାର୍ଯ୍ୟର କିଭଳି ଭାବରେ ସୁଚାରୁ ରୂପରେ କାର୍ଯ୍ୟ ହୋଇଛି। ଏହାକୁ ପ୍ରଶାସନର ଆଖି ଦୃଶିଆ ଏବଂ ପ୍ରଶାସନ ଜାଣିଶୁଣି ମଧ୍ୟ ଚେଇଁ ରହିଛି। ତେବେ ଚାଲନ୍ତୁ ଆଜି ଏହାର ପର୍ଦ୍ଦାଫାଶ କରିବା।